ପିଲାଙ୍କ ଭବିଷ୍ୟତକୁ ନେଇ ଚାଲିଛି ଖେଳ। ନବରଙ୍ଗପୁର ମହାବିଦ୍ୟାଳୟରେ ଆଜି ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଫାଇନାଲ ଏକ୍ଜାମର ଏମ୍ଆଇଏଲ୍ ଓଡ଼ିଆ ଖାତା ଏବଂ ଅର୍ଥନୀତି ଖାତାକୁ ଅଧ୍ୟାପକମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ମାରି ମୂଲ୍ୟାଙ୍କନ କରୁଥିବା ଦେଖିବାକୁ ମିଳିଛି। ଏଥିସହ ଆଜି ଯୁକ୍ତ 3 ପ୍ରଥମ ବର୍ଷର ତିନୋଟି ମହାବିଦ୍ୟାଳୟର 515 ଜଣ ଛାତ୍ରଛାତ୍ରୀମାନେ ସେମାନଙ୍କର ଅନର୍ସ ପରୀକ୍ଷା ଅନ୍ଧାରରେ ଲେଖିଥିଲେ। ଏଇଭଳି 3 ଘଣ୍ଟା ପରୀକ୍ଷାରୁ ପ୍ରାୟ 2 ଘଣ୍ଟା ଅନ୍ଧାରରେ ଛାତ୍ରଛାତ୍ରୀ ପରୀକ୍ଷା ଦେଲେ। ଏଭଳି ଅବ୍ୟବସ୍ଥା ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି। ପରୀକ୍ଷାର୍ଥୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଗତ 10 ଦିନ ଧରି ନବରଙ୍ଗପୁର ମହାବିଦ୍ୟାଳୟରେ କରେଣ୍ଟ ନାହିଁ। ବିଦ୍ୟୁତ ସଂଯୋଗ ତାର ଛିଣ୍ଡି ପଡ଼ିଛି। ତିନୋଟି କରେଣ୍ଟ ପୋଲ ଭାଙ୍ଗି ପଡ଼ିଛି। ନବରଙ୍ଗପୁର ବିଦ୍ୟୁତ ବିଭାଗକୁ ମହାବିଦ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ କାମ ହେଉନି। ଅସ୍ଥାୟୀ ବିଦ୍ୟୁତ ସଂଯୋଗରେ କାମ ଚାଲିଛି। ଇତିମଧ୍ୟରେ ମହାବିଦ୍ୟାଳୟରେ ଯୁକ୍ତ 3 ପରୀକ୍ଷା ସାଙ୍ଗକୁ ଯୁକ୍ତ 2 ଶେଷ ବର୍ଷର ଖାତା ମୂଲ୍ୟାୟନ ବି ଚାଲିଛି। ଆଗକୁ ପୁଣି ପରୀକ୍ଷା ଅଛି। ପରୀକ୍ଷାର୍ଥୀମାନେ ଅନ୍ଧାର ଭିତରେ କେମିତି ପରୀକ୍ଷା ଦେବେ, ଏହି ବିଷୟରେ ଆମେ ନବରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କୁ ପଚାରିବାରୁ ସେ ବିଦ୍ୟୁତ ବିଭ୍ରାଟ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିବା ସହ ସବୁକିଛି ଠିକ୍ ଚାଲିଥିବା କହିଛନ୍ତି।
ଟିକେ ଆଜି ପାଗ ଟିକେ ସାର୍ ଖରାପ ଅଛି। ଆଜି ଇଲେକ୍ଟ୍ରିସିଟିର ଟିକେ ଡିଷ୍ଟର୍ବାନ୍ସ ବେଶୀ ହେଉଛି ଆଉ ପିଲା ବି ସାର୍ ବହୁତ ସଂଖ୍ୟାରେ ଯେହେତୁ କି ପରୀକ୍ଷା ଦେଉଛନ୍ତି, ବହୁତ ରୁମ୍ରେ ଦେଉଛନ୍ତି। ଆଉ ଟିକେ ଟିକେ ସାର୍ ଇଲେକ୍ଟ୍ରିସିଟି ବିଭ୍ରାଟ ହେବା ଦ୍ୱାରା ଟିକେ ଅନ୍ଧାରରେ ବସି ଲେଖିବାକୁ ପଡ଼ୁଛି। ତା ବି ସାର୍ ଜଷ୍ଟ ଗୋଟେ 10 ମିନିଟ୍ସ, 15 ମିନିଟ୍ସ ବା ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ପାଇଁ ଇଲେକ୍ଟ୍ରିସିଟି ଡିଷ୍ଟର୍ବାନ୍ସ ହେଉଛି। ଆଉ ଏଇ ଯେଉଁ ଇଲେକ୍ଟ୍ରିସିଟି ଡିଷ୍ଟର୍ବାନ୍ସ ମଧ୍ୟ sir for the last 10 days ହିଁ ଏଇଟା କଣ୍ଟିନ୍ୟୁ ହେଇଛି ଆମର ସାର୍। ଯେହେତୁ କି ସାର୍ ବହୁତ ମାନେ ବଡ଼ କଲେଜ, ବହୁତ ଗଛପତ୍ର ଅଛି ଆମର ସାର୍। କେତେଟା ଗଛ ପଡ଼ିଗଲା ଏଇ ଯେଉଁ ବନ୍ୟା ମାନେ ସରି ବାତ୍ୟା ପାଇଁ। ଆଉ ଦୁଇ ତିନିଟା ସାର୍ ଇଲେକ୍ଟ୍ରିକାଲ ପୋଲ୍ ପଡ଼ିଗଲା। ଆଉ ସେଗୁଡ଼ାକ ସାର୍ ଆମକୁ ରିଇନଷ୍ଟଲ୍ କରିବା ପାଇଁ ଆମକୁ ପଡ଼ୁଛି ଆମକୁ। ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଲେଖିଛୁ। ତାଙ୍କେ ସାର୍ ଟିକେ ଟାଇମ୍ ନେଉଛନ୍ତି ତାଙ୍କେ ଇନଷ୍ଟଲ୍ କରିବା ପାଇଁ। ତାପରେ ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ବାରମ୍ବାର ଜଣେଇଛୁ ସାର୍, ମାନେ ପରୀକ୍ଷା ହିଁ ନାହିଁ, ଭ୍ୟାଲୁଏସନ୍ ବି ଚାଲିଛି, କ୍ଲାସ୍ ବି ଚାଲିଛି ସାର୍, ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି ହେଉଛି କଲେଜରେ। କିନ୍ତୁ ତାଙ୍କେ ବି ସାର୍ କହିଲେ ଆମର ପୋଲ୍ ନାହିଁ, ଆମର ଏବେ ଇମିଡ଼ିଏଟଲି ଆମେ ସପ୍ଲାଏ କରିପାରୁନୁ ସାର୍, ଟିକେ ଟାଇମ୍ ଲାଗିବ। ଆମେ ରିକ୍ୱେଷ୍ଟ କଲୁ ସାର୍, ଟେମ୍ପୋରାରୀ ଆମକୁ କନେକ୍ସନ୍ ଗୋଟେ ଦିଅନ୍ତୁ। ସୋ ତାଙ୍କେ ସାର୍ ସେ ଅନୁରୋଧକୁ ରକ୍ଷା କରିକିରି ଗୋଟେ ଟେମ୍ପୋରାରୀ କନେକ୍ସନ୍ ଯୋଗାଡ଼ କରିଛନ୍ତି। ଆଉ ସେ ଟେମ୍ପୋରାରୀ କନେକ୍ସନ୍ ସାର୍ ଆମର କାମ ପ୍ରାୟ ଚାଲିଛି, 90% sir work is going on. ପିଲାଙ୍କୁ ସାର୍ ପରୀକ୍ଷା ଦେବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ ସାର୍। କିନ୍ତୁ ଯେହେତୁ କି ଆଜି ଟିକେ ଅନ୍ଧାର ହେଇଛି, ପାଣିପାଗ ସାର୍ ଟିକେ ମାନେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଅନ୍ଧାର ଲାଗୁଛି। ନହେଲେ sir otherwise our rooms are well ventilated, proper lighting ଅଛି, ସବୁ ଅଛି। ଇଭେନ୍ ଇଲେକ୍ଟ୍ରିସିଟି ନଥିଲେ ମଧ୍ୟ ସାର୍ କିଛି ଅସୁବିଧା ହେବ ନାହିଁ। ଯେହେତୁ
ମୋବାଇଲ ଲାଇଟ୍ ଖାତା ଦେଖା ଚାଲିଛି।
ଖାତା ଦେଖା ମୋବାଇଲରେ ଚାଲିଛି sir for the time being. Just ଗୋଟେ ହାଫ୍ ଆନ୍ ଆୱାର ପାଇଁ ଯେହେତୁ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଇଥିଲା, ସାର୍ମାନଙ୍କ ଯେହେତୁ କି ମୋବାଇଲ ଏଲାଉ ହେଇଛି, ସାର୍ମାନେ ମୋବାଇଲ ଲାଇଟ୍ରେ ତାଙ୍କେ ଖାତା ଦେଖୁଛନ୍ତି। ଆଉ ସାର୍ ଅଲ୍ ଅଫ୍ ଏ ସଡନ୍ ଆଜି ହିଁ ମାନେ ସେକେଣ୍ଡ ଫେଜ୍ ବିଗିନ୍ ହେଇଛି। ଆମେ ତା ପାଇଁ ସାର୍ ଇନଭର୍ଟର ଯୋଗାଡ଼ କରିବାଟା ବି ସମ୍ଭବ ନୁହେଁ। ସେଥିପାଇଁ ସାର୍ ଆମେ ତାଙ୍କୁ ଏଲାଉ କରିଛୁ, ଆମେ mobile phone they can use। କିନ୍ତୁ ସାର୍ ଏଇଟା ଟେମ୍ପୋରାରୀ, ଏଇଟା ଜଷ୍ଟ ହାଫ୍ ଆନ୍ ଆୱାର ପରେ ସାର୍ ଇଲେକ୍ଟ୍ରିସିଟି ପଳେଇ ଆସିଲା, ବୁଝିଲେ କି? Now everything is going on smoothly.
ଏପଟେ ପରୀକ୍ଷାର୍ଥୀ ଅନ୍ଧାରରେ ଠିକ୍ ଭାବେ ଉତ୍ତର ଲେଖିପାରୁନଥିବା କହିଛନ୍ତି। ପରଦିନ ପୁଣି ପରୀକ୍ଷା ଅଛି। ଏଭଳି ବିଦ୍ୟୁତ ବିଭ୍ରାଟ ଲାଗି ରହିଲେ ପରୀକ୍ଷାରେ ଅସୁବିଧା ସୃଷ୍ଟି ହେବ ବୋଲି କହିଛନ୍ତି। ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହ ଖେଳ ଚାଲିଛି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ପରୀକ୍ଷାର୍ଥୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।